ନମସ୍କାର, ମୁଁ ମୀନାକ୍ଷୀ welcome କରୁଛି ମୋ ଚ୍ୟାନେଲ୍ ମୀନାକ୍ଷୀ ରେସିପିକୁ। ଆଜି ଚାଲନ୍ତୁ ବନେଇବା ରାକ୍ଷୀ ସ୍ପେସିଆଲ ମୁଗ ଲଡ଼ୁ, ଯେଉଁଟାକି ବହୁତ ହି ଟେଷ୍ଟି, ହେଲ୍ଦି ଆଉ ଜଲ୍ଦି ବି ଘରେ ବନିଯିବ। ତ ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିଦେବା ଆମର ମୁଗ ଲଡ଼ୁ। ଏଥିପାଇଁ ବ୍ୟବହାର ସାମଗ୍ରୀ ଗୁଡ଼ିକ ବି ଦେଖିନେବା। ପ୍ରଥମେ ମୁଗ ଲଡ଼ୁ ବନେଇବା ପାଇଁ ମୁଁ 200 ଗ୍ରାମ ମୁଗକୁ 1 ଆୱାର ପୂର୍ବରୁ ଭିଜେଇକି ତାକୁ ଧୋଇକି ନେଇଯାଇଛି। ଗୋଟେ ବଡ଼ ନଡ଼ିଆକୁ କୋରେଇକି ନେଇଛି। କିଛି ଭଜା କାଜୁ, ଆପଣ ଚାହିଁଲେ ଆଉ କିଛି ମଧ୍ୟ ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ଅଳ୍ପ ଗୁଜୁରାତି ଗୁଣ୍ଡ, କିଛି ମଇଦା ଆଉ ଚିନି। ପ୍ରଥମେ ଆମେ ଧୋଇକି ରଖିଥିବା ମୁଗକୁ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବା। ବେଶୀ ଫାଇନ୍ ପେଷ୍ଟ କରିବାନି ୟାକୁ। ପ୍ରଥମେ ତାକୁ ଗ୍ରାଇଣ୍ଡରରେ ପକାଇ ଅଳ୍ପ ଟିକେ ପାଣି ସାହାଯ୍ୟରେ ତାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଟିକେ ଦରଦରା ଥିବ, ଆମେ ତାକୁ ବାହାର କରିଦେବା। ବେଶୀ ଫାଇନ୍ ପେଷ୍ଟଟାକୁ କରିବେନି। ଦେଖନ୍ତୁ, ଏହିପରି ଭାବରେ ଟିକେ ତାର ପେଷ୍ଟଟି ଖଦଡ଼ା ଅଛି। ତ ଏବେ ଆମେ ତାକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ମୁଁ ଷ୍ଟିମ୍ ପାଇଁ ଇଟଲି ଷ୍ଟାଣ୍ଡ ନେଇଛି ଆଉ ସେଥିରେ ଅଳ୍ପ ପାଣି ଦେଇ ବସେଇ ନେଇଛି। ଟିକେ ଗରମ ହେବା ପାଇଁ ତାକୁ ଆମେ ଛାଡ଼ିଦେବା। ଆପଣ ଷ୍ଟିମ୍ ପାଇଁ ଆଉ କିଛି ବି ୟୁଜ୍ କରିପାରିବେ। ରଖିଥିବା ମୁଗ ପେଷ୍ଟରେ ଆମେ ଅଳ୍ପ ଲୁଣ ପକାଇ ତାକୁ ଗୋଳେଇ ନେବା। ମୁଗଟାକୁ ଷ୍ଟିମ୍ କରିଦେବା ଦ୍ୱାରା ଯେଉଁଟା ଆମର ପତଳା ଭଳିକା ଦେଖାଯାଉଛି ପେଷ୍ଟ, ସେଇଟା ଟାଇଟ୍ ହେଇଯିବ, ଆହୁରି ଟେଷ୍ଟି ବି ଲାଗିବ। ଇଟଲି ଷ୍ଟାଣ୍ଡରେ ଅଳ୍ପ ଟିକେ ତେଲ ଦେଇ ତାକୁ ଗ୍ରୀସ୍ କରିନେବେ। ଏବେ ସବୁଥିରେ ତେଲ ଗ୍ରୀସ୍ କରିସାରିଲା ପରେ ରଖିଥିବା ପେଷ୍ଟକୁ ଅଳ୍ପ ଅଳ୍ପ ଦେଇ ୟାକୁ ଷ୍ଟିମ୍ ପାଇଁ ରେଡ଼ି କରିନେବା। ଏପରି ଇଟଲି ଭାବରେ ୟାକୁ ଆମେ ପକାଇ ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ପାଣି ମଧ୍ୟ ଫୁଟି ଆସିଛି। ଏବେ ସେ ଷ୍ଟାଣ୍ଡଟିକୁ ଏହା ଉପରେ ବସେଇ ନେଇ କଭର୍ କରିଦେବା କିଛି ସମୟ ପାଇଁ। ଏହାକୁ ସିଝିବା ପାଇଁ ବହୁତ ହି କମ୍ ସମୟ ଲାଗେ। ମିନିମମ୍ 5 ମିନିଟ୍ ଆକୁ ସିଝିବା ପାଇଁ ଦେବେ। ଏବେ ତାକୁ କଭର୍ କରିନେବା, ତ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ ରଖିଥିବା ମଇଦାର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଥିରେ ଗୋଟେ ବାଉଲ୍ ମଇଦା ନେଇଛି। ଗୋଟେ ବାଉଲ୍ ମଇଦାରେ ମୁଁ ଏଠି 3 ଚାମଚ ଚିନି ନେଇଛି। ଆପଣଙ୍କୁ ଯଦି ମିଠା ଦରକାର, ଅଧିକ ପକାଇ ପାରିବେ, କିନ୍ତୁ ଗୋଳାଟା ବେଶୀ ମିଠା ହେଲେ ମଇଦା ପେଷ୍ଟଟି ଭଲ ଲାଗେନି। ଅଳ୍ପ ସ୍ଲାଇଟ୍ ମିଠା କରିବେ ଆଉ ପାଣି ଦେଇକି ଆକୁ ଅଳ୍ପ ଅଳ୍ପ ଧୀରେ ଧୀରେ ଗୋଳେଇବେ, ତାକି ତା'ର ଲମ୍ପସ୍ ବି ରହିବନି ଆଉ ପେଷ୍ଟ ବେଶୀ ପତଳା ହେବନି। ଟିକେ ଥିକ୍ ରଖିବେ ଅଳ୍ପ। ଏପରି ଭାବରେ ତାକୁ ଭଲ ଭାବରେ ପାଣି ଦେଇକି ମିକ୍ସ କରିନେବା। ଏବେ ଆମର ମଇଦା ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ମଇଦା ପେଷ୍ଟ ବନେଇବେ, ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି। ଏବେ ଦେଖିବା ଆମର ମୁଗ ସିଝିଗଲାଣି କି ନାହିଁ। ସେଥିପାଇଁ ମୁଁ ଗୋଟେ ସ୍ପୁନରେ ୟାକୁ ଚେକ୍ କରି ନେଉଛି। ଦେଖନ୍ତୁ, ଲାଗୁନି, ମାନେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା ଏବଂ ସେ ମୁଗଟିକୁ କାଢ଼ି ବାହାରକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଟିକେ ଥଣ୍ଡା ହେଇଗଲା ପରେ ୟାକୁ ଇଟଲି ପରି ସବୁ ବାହାରକୁ କାଢ଼ି ଆଣିବେ ଏବଂ ଥଣ୍ଡା ହେବା ପାଇଁ ରଖିଦେବା ଟିକେ ସମୟ ପାଇଁ ୟାକୁ। କିଛି ସମୟ ରଖିଲା ପରେ ଏବେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ତାକୁ ମ୍ୟାଶ୍ କରିଦେବା ହାତରେ। ଧୀରେ ଧୀରେ ଭାବରେ ତାକୁ ଖଣ୍ଡ ଖଣ୍ଡ କରିଦେବା। ଦେଖନ୍ତୁ, ଭଲ ଭାବରେ କେତେ ସ୍ମୁଥଲି ଚକଟି ହେଇଯାଉଛି। ଏହିପରି ଭାବରେ ସବୁଗୁଡ଼ିକ ଏମିତି ଚକଡ଼ି ଦେବେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଚକଟି ନେବା। ଯେହେତୁ ଏଇଟା ଭିତରୁ ଟିକେ ଟିକେ ଉଷୁମ ଅଛି, ଟିକେ ପାଣି ଦେଇ ୟାକୁ ଗୋଳେଇବା। ଏବେ ରଖିଥିବା କାଜୁକୁ ମୁଁ କ୍ରଶ୍ କରି ନେଇଛି, ତାକୁ ପକାଇ ଦେଇଛି। ଏଥିରେ ରଖିଥିବା ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିନେବା ଏବଂ ରଖିଥିବା ନଡ଼ିଆ କୋରା ମଧ୍ୟ ଏଥିରେ ପକାଇ ନେଇ ଆକୁ ଭଲ ଭାବରେ ଚକଟି ନେବା ହାତରେ। 3 ଚାମଚ ଚିନି ମୁଁ ଏଠି ନେଇଛି। ବେଶୀ ମିଠା ଯେହେତୁ ଦରକାର ନାହିଁ, ଅଳ୍ପ ମୁଁ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ମୁଁ ଏଠି ଟିକେ ସ୍କିପ୍ କରିଦେଇଛି, ମୋର ମନେ ନଥିଲା। ତ ଆପଣ ଏଠି ଅଳ୍ପ 1 ଚାମଚ ଗୁଆ ଘିଅ ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଟେଷ୍ଟକୁ ଟିକେ ଅଧିକ ବଢ଼ାଇବା ପାଇଁ। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଚକଟି ନେବା ଆକୁ। ଦେଖନ୍ତୁ, ଚିନି ଗୁଡ଼ିକ ଭଲ ଭାବରେ ମିଶି ଯାଇଛି। ଏବେ ଆମର ମୁଗ ଚକଟାଟି ଭଲ ଭାବରେ ରେଡ଼ି ହୋଇଯାଇଛି। ନଡ଼ିଆ ଚିନି ଭଲ ଭାବରେ ମିକ୍ସ ହୋଇଯାଇଛି। ଆପଣ ଚାହିଁଲେ ମଧ୍ୟ ଏଥିରେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ, ନଟ୍ସ ପକାଇ ପାରିବେ। ଏବେ ଆମେ ୟାକୁ ଲଡ଼ୁର ସେପ୍ ନେବା, ଭଲ ଭାବରେ ଗୋଲ ଗୋଲ କରିକି। ଆପଣ ଚାହିଁଲେ ୟାକୁ ଏହିପରି ଲଡ଼ୁ ଭାବରେ ମଧ୍ୟ ଖାଇପାରିବେ। ଯେହେତୁ ମୁଁ ଆ ପାଇଁ ଆଉ ଗୋଟେ ଟ୍ୱିଷ୍ଟ ରଖିଛି, ସେଇଟା ମଧ୍ୟ ଦେଖନ୍ତୁ। ଦୁଇଟି ଟାଇପ୍ ଦେଖେଇଛି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ ସେହିପରି ଭାବରେ ବନେଇ ପାରିବେ। ଯଦି ବି ଘରେ କିଛି ବି ନାହିଁ, ଆଉ ଲଡ଼ୁ ଖାଇବା ମନ ହେଉଛି, ନିହାତି ଭାବରେ ମୁଗରେ ବନେଇକି ଏହିପରି ଭାବରେ ଖାଆନ୍ତୁ। ହେଲ୍ଦି ବି, ବହୁତ କମ୍ ସମୟ, ବହୁତ କମ୍ ଜିନିଷରେ ହେଇପାରିବ। ଦେଖନ୍ତୁ, ଏହିପରି ଭାବରେ ୟାକୁ ଭଲ ଭାବରେ ଟିକେ ଟିକେ ଟାଇଟ୍ କରିକି ଯେମିତି ଲଡ଼ୁ ବନାନ୍ତି, ସେହିପରି ଭାବରେ ବନେଇ ନେବେ। ସବୁଗୁଡ଼ିକ ଏବେ ଆମର ରେଡ଼ି ହେଇଯାଇଛି। ଏବେ ମୁଁ କଡ଼େଇରେ କିଛି ତେଲ ନେଇ ୟାକୁ ଗରମ କରିଦେଇଛି। ଯେଉଁ ଲଡ଼ୁ ଗୁଡ଼ିକ ମୁଁ ରଖିଥିଲି, ତାକୁ ଏବେ ମଇଦା ପେଷ୍ଟରେ ବୁଡ଼େଇ ଗୋଟେ ଗୋଟେ କରି ଭଲ ଭାବରେ ଛାଣି ନେବା। ଫ୍ଲେମ୍ଟିକୁ ମିଡ଼ିୟମରୁ ଲୋ ରଖିବେ। ଏପରି ଭାବରେ ଗୋଟେ ଗୋଟେ ବୁଡ଼େଇକି ଏଥିରେ ପକାଇ ନିଅନ୍ତୁ। ଯଦି ଆପଣ ଚାହିଁବେ, ସେଇ ଲଡ଼ୁ ଟାଇମ୍ରୁ ବି ଖାଇପାରିବେ, ନାହିଁ ତ ଏମିତି ବି ତାକୁ ଫ୍ରାଏ କରି ଖାଇପାରିବେ। ଦୁଇଟି ଟାଇପ୍ ଅଛି। ଆପଣଙ୍କୁ କେଉଁଟା ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏହିପରି ସବୁ ୟୁନିକ୍ ଆଇଟମ୍ ଦେଖିବା ପାଇଁ ମୀନାକ୍ଷୀ ରେସିପିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ୟାକୁ ଧୀରେ ଧୀରେ ଓଲଟେଇ ନେବା, ଟିକେ ଯେମିତି ତଳ ପଟ ପୋଡ଼ି ନଯାଏ। ଧୀରେ ଧୀରେ ୟାକୁ ଟର୍ନ କରି ନିଅନ୍ତୁ। ଟିକେ ତା'ର ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ ତା'ର କଲର୍ ଆସିଯାଇଛି, ବହୁତ ଭଲ ଭାବରେ ପୋଡ଼ିନି ବି। ଏବେ ତାକୁ ଗୋଟେ ଗୋଟେ କରି ଆମେ ଟିସୁ ପେପର୍ ଦ୍ୱାରା ତାକୁ ଛାଣିକି ରଖିଦେବା। ଏହିପରି ଭାବରେ ନିହାତି ଗୋଟେ ଥର ବନେଇକି ଖାଆନ୍ତୁ। ୟୁନିକ୍ ଡିଶ୍, ବହୁତ ଭଲ ଲାଗିବ, ହେଲ୍ଦି ବି, ବହୁତ କମ୍ ସମୟରେ ବି ହେଇଯିବ। ଏବେ ଆମର ଲଡ଼ୁଟି ଫ୍ରାଏ ହେଇଗଲା ପରେ କିପରି ଦେଖାଯାଉଛି, ଚାଲନ୍ତୁ ଦେଖିନେବା। ବାହାରୁ ଭଲ କଲର୍ ବି ଆସିଛି, ଭିତରୁ ଭଲ ଭାବରେ ସିଝି ବି ଯାଇଛି। ଆପଣ ଦୁଇଟା ଯାକ ଟ୍ରାଏ କରନ୍ତୁ, କେଉଁଟା ଭଲ ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରାକ୍ଷୀରେ ଯେମିତି ହେଲେ ଟ୍ରାଏ କରନ୍ତୁ, ସ୍ପେଶିଆଲ ଜିନିଷ, ବହୁତ ହି କମ୍ ସମୟ, ବହୁତ କମ୍ ଜିନିଷରେ ହେଇଯିବ। ତ ଏହିପରି ଭାବରେ ୟୁନିକ୍ ଆଇଟମ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ମଧ୍ୟ ଆପଣଙ୍କ ପାଇଁ ଏହିପରି ଭାବରେ ଭଲ ଭଲ ଡିଶ୍ ଆଣିବା ପାଇଁ ଚେଷ୍ଟା କରିବି। Thank you.